ଜୟ ଜଗନ୍ନାଥ, ନମସ୍କାର। ଆଉ ହିରୋ ହିରୋଇନ୍ ମାନେ ସବୁ ଠିକ୍ଠାକ୍ ଅଛ ନା ନାହିଁ? ଭାବୁଛି ବହୁତ ବଢ଼ିଆ ଥିବ। ଆଚ୍ଛା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କଥା ହେବା। ଯେଉଁମାନେ ରିଲେସନ୍ରେ ଅଛନ୍ତି, ସେମାନଙ୍କ ଭିତରୁ କିଛି ରିଲେସନସିପ୍ରେ ପୁଅ ନହେଲେ ଝିଅ ସବୁବେଳେ ଇନସିକ୍ୟୋର ରହୁଥିବ, ଡରୁଥିବ, ଭୟ କରୁଥିବ। ଠିକ୍ ଅଛି, ଭୟ ରହିବାଟା ନର୍ମାଲ୍, ବଟ୍ ବେଶୀ ଭୟ ରହିଲେ ଆବନର୍ମାଲ୍। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଏମିତିଆ କାରଣ ଯୋଗୁଁ ଭୟ ହୁଏ, ସେ କାରଣଟା ବହୁତ ଡେଞ୍ଜର। ଯଦି ସେଇ କାରଣ ଯୋଗୁଁ ତୁମ ରିଲେସନସିପ୍ରେ ଭୟ ରହୁଛି, ତୁମକୁ ଡର ଲାଗୁଛି, ତାହେଲେ ମୋ ଭାଇ ତୁମେ ସାବଧାନ ହେଇଯାଅ। ଆଜିର ଭିଡ଼ିଓରେ ତୁମ ଭାଇ ତୁମକୁ ଗୋଟେ ପ୍ରାକ୍ଟିକାଲ ଜିନିଷ କହିବ। ଯଦି ତୁମ ରିଲେସନରେ ସେଇଟା ହେଉଥାଏ କି ତୁମ ମନରେ ସେଇ ସବୁ ଜିନିଷ ଚାଲୁଥାଏ, ତାହେଲେ ମୋ ଭାଇ ଏବେଠୁ ସାବଧାନ ହେଇଯାଅ, ନହେଲେ ପରେ ହଇରାଣ ହେବ। କ'ଣ ନା, କିଛି ଝିଅ କିଛି ପୁଅ ଥାଆନ୍ତି, ତାଙ୍କର ଦିନ ସାରା କିଛି କାମ ନାହିଁ, ଫୋନ୍ରେ କଥା ହେବେ, ନହେଲେ ଚାଟିଂ କରିବେ ମେସେଜରେ। ଯଦି ତୁମ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସେଇଭଳିଆ ଅଛି ଆଉ ତୁମର କିଛି କାମ ଅଛି, ମନେକର ତୁମ ଗର୍ଲଫ୍ରେଣ୍ଡ ଚାହୁଁଛି ଦିନ ସାରା ଫୋନ୍ରେ କଥା ହେବା ପାଇଁ, ଚାଟିଂ କରିବା ପାଇଁ, କଣ୍ଟିନ୍ୟୁଅସଲି ତା ସହ କଣ୍ଟାକ୍ଟ ରହିବା ପାଇଁ, ବଟ୍ ତୁମର କାମ ରହୁଛି ଆଉ ତୁମ ମନରେ ଏଇଟା ଭୟ ରହୁଛି, ଯଦି ମୁଁ ମୋ କାମ କଲି ତାହେଲେ ମୁଁ ତା ସହ କଥା ହେଇପାରିବିନି, ଆଉ ଯଦି ମୁଁ ତା ସହ କଥା ନ ହେଇପାରିଲି, ତା ସହ ଚାଟିଂ ନ କରିପାରିଲି, ତା ସହ ମେସେଜରେ ବା କଲ୍ରେ କଥା ନ ହେଇପାରିଲି, ତାହେଲେ ସେ ଆଉ କାହା ପାଖକୁ ପଳେଇବନି ତ? ଦେଖ, ଯେଉଁମାନେ ସବୁବେଳେ ଫାଙ୍କା ରୁହନ୍ତି, ଯାହାର କିଛି କାମ ନଥାଏ, ସେଇଭଳିଆ ଝିଅ କି ପୁଅ ସହ ଯଦି ତୁମେ ରିଲେସନ୍ ଅଛ, ତୁମ ମନରେ ଟିକେ ଭୟ ରହିବ। କିନ୍ତୁ ଯଦି ସେ ପିଲା ଠିକ୍ ଥିବ, ତାର ଯେତେ ଟାଇମ୍ ମିଳିଲେ ବି ସିଏ କେବେ ବି ଭୁଲ ରାସ୍ତାକୁ ଯିବନି। କିନ୍ତୁ ମୁଁ ସବୁ ଝିଅମାନଙ୍କୁ କହିବି, ଯଦି ତୁମର କିଛି କାମ ନାହିଁ, ତୁମେ ନିଜେ ପଢ଼ାପଢ଼ି କର, ନହେଲେ ଘର କାମ କର, ନହେଲେ ଯଦି କିଛି କାମ ଅଛି ବା କ୍ଲାସ୍ ଫ୍ଲାସ୍ ଅଛି ତାହେଲେ ତ ବଢ଼ିଆ କଥା। ଯଦି କିଛି କାମ ନାହିଁ ତାହେଲେ ଘର କାମରେ ବ୍ୟସ୍ତ ରୁହ। ତୁମେ ଏମିତି ଆଦତ କର ନା ଯେ ସବୁବେଳେ ତୁମକୁ ତୁମ ବୟଫ୍ରେଣ୍ଡର ଦରକାର ପଡ଼ିବ। କି ପୁଅମାନଙ୍କୁ ବି କହିବାକୁ ଚାହିଁବି, ଏମିତି ଆଦତ କର ନା ଯେ ସବୁବେଳେ ତୁମର ଗର୍ଲଫ୍ରେଣ୍ଡ ଦରକାର ତୁମକୁ ପଡ଼ିବ। କାରଣ at the end of the day ତୁମେ ଯଦି ତୁମ ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ପାଇବା ପାଇଁ ଚାହୁଁଛ, ତା ସହ ବାହା ହେଇକି ଶାନ୍ତିରେ ରହିବା ପାଇଁ ଚାହୁଁଛ, ତୁମକୁ ତୁମ କ୍ୟାରିୟରକୁ ବି ଦେଖିବାର ଅଛି। ଆଉ ତୁମେ ଏ ରିଲେସନସିପ୍ ଚକରେ ଯଦି କ୍ୟାରିୟରକୁ ଦେଖୁନ, ବାଇପାସ୍ କରୁଛ, ତାହେଲେ ପରେ ହଇରାଣ ହେବ। ଆଉ ଯଦି ତୁମ ଗର୍ଲଫ୍ରେଣ୍ଡ ଏଇଭଳିଆ, ସେ ଚାହୁଁଛି ଦିନ ସାରା ତୁମେ ତା ସହ କଥା ହଉ, ଆଉ ଯେତେବେଳେ ବି ତୁମେ କଥା ନ ହେଉଛ ତୁମକୁ ଡର ଲାଗୁଛି, ଯଦି ମୁଁ କଥା ନ ହେବି ସିଏ ବିଶାଲ ସହ କଥା ହେଇଯିବନି ତ, ମୁଁ କଥା ନହେଲେ ସେ ଗୌରବ ସହ କଥା ହେଇଯିବନି ତ, କି ଆଉ କାହା ସହ କଥା ହେଇଯିବନି ତ, ଏଇଭଳିଆ ମନରେ ଯଦି ଇନସିକ୍ୟୁରିଟି ଚାଲୁଛି, ତାହେଲେ ମୋ ଭାଇ ସାବଧାନ ହେଇଯା। ଆଜି ନହେଲେ ତତେ କାଲି ନହେଲେ କାମ, ଆଜି ନହେଲେ କାଲି ତତେ କାମ କରିବା ପାଇଁ ପଡ଼ିବ। କାରଣ ମୋ ଭାଇ ତୁ ହେଲୁ ପୁଅ ପିଲାଟା। ଆମ ଓଡ଼ିଶାରେ ତ ପୁଅମାନଙ୍କ ଉପରେ ବେଶୀ ପ୍ରେସର ଦିଆଯାଏ, ବାହା ହେଲା ପରେ ପୁଅମାନେ ହିଁ ସବୁ ଭରଣ ପୋଷଣ କରନ୍ତି ଝିଅର ବା ସ୍ତ୍ରୀର। କିନ୍ତୁ କିଛି ଝିଅ ବି ଏମିତି ଆସିଲେଣି, ନିଜେ ସେଲ୍ଫ ଡିପେଣ୍ଡେଡ଼ ହେଉଛନ୍ତି। ବଟ୍ ମୋ ଭାଇ ତୁ ଏଇଟା ମନେ ରଖ, ଯଦି ତୁ ଏଇ ଚକରେ ରହିକି ଏବେ ନିଜ କ୍ୟାରିୟରକୁ ବାଇପାସ୍ କଲୁ ନା, ତାହେଲେ ଫ୍ୟୁଚରରେ ପୁରା ହଇରାଣ ହେଇଯିବୁ। ସେଇଥିପାଇଁ ତୁ ତୋ ଗର୍ଲଫ୍ରେଣ୍ଡକୁ ଭଲ ଭାବରେ ବୁଝେଇ ଦେ, ଦେଖ ମୁଁ ତୋତେ ଏତିକି ଏତିକି ଟାଇମ୍ ଦେଇପାରିବି, ତାଠୁ ବେଶୀ ଦେଇପାରିବିନି। କ'ଣ ପାଇଁ ନା ମୋତେ ମୋ କାମ କରିବାର ଅଛି। ଆଉ ଯଦି ଭୟରେ ତୁ ତୋ କାମକୁ ବାଇପାସ୍ କରି ତା ସହ କଥା ହେଲୁ, ମୋ ଭାଇ ଉଡ଼ନ୍ତା କିଳା ନେବାରୁ ତୋତେ କେହି ବଞ୍ଚେଇ ପାରିବେନି। ହେଲା, ତୁ କହୁଛୁ ବୋଲି ଖରାପ ଭାବିବୁନି, ଭାଇ ହିସାବରେ କହୁଛି। ସାନ ଭାଇ ହେଲେ ବି ପ୍ରେମରେ ତୁ କହିଦିଅନ୍ତି, ବଡ଼ ଭାଇ ହେଲେ ବି ଆକଟରେ ତୁ କୁହନ୍ତି। ତ ଯେଉଁ ହିସାବରେ ବି ମୁଁ ତୁ କହୁଛି, ସେଇଟାକୁ ପଜିଟିଭଲି ନେବୁ, ହେଲା। ତ ମୋ ଭାଇ ଯଦି ଏଇଭଳିଆ ସିଚୁଏସନ୍ରେ ଅଛ ତାହେଲେ ସୁଧୁରି ଯାଅ, ନହେଲେ ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ। ହେଲା, ରହିଲି, ଜୟ ଜଗନ୍ନାଥ। ଏଥରକ ରେଗୁଲାରଲି ଭିଡ଼ିଓ ଆସିବ ସପ୍ତାହକୁ ଥରେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦିଅ। ଲଭ୍ ରିଲେଟେଡ଼୍ ସବୁ ଇସ୍ୟୁ ଏଥର ଡିସ୍କସନ୍ ହେବ, ହେଲା। ରହିଲି, ଜୟ ଜଗନ୍ନାଥ। ଆଉ ଯଦି କାହାର କିଛି ପର୍ସନାଲ୍ କୋଶ୍ଚିନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ପଚାରି ପାରିବ। ଆଉ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବ, ତାହେଲେ ରିକ୍ୱେଷ୍ଟ କରିପାରିବ ଇନଷ୍ଟାଗ୍ରାମରେ ମେସେଜ୍ କରିକି, ନହେଲେ କମେଣ୍ଟ ବକ୍ସରେ ବି ରିକ୍ୱେଷ୍ଟ କରିପାରିବ। ଯଦି ବେଶୀ ରିକ୍ୱେଷ୍ଟ ଆସିଲା, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି, ବା ଯଦି ସେ କମେଣ୍ଟଟା ମୋତେ ଠିକ୍ ଲାଗିଲା, ଦେଖିଲି ଆଜିକାଲିକା ଟାଇମ୍ରେ ସେସବୁ ଚାଲିଛି, ତାହେଲେ ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇବି, ହେଲା।